ସବୁ ଯାକ ଖେଳି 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 ସର୍ବହରା ହେଇକରି ସବୁ ସମ୍ପତ୍ତି ହାରିଦେଲି।
ହାରିଦେଲା।
ସବୁ ସମ୍ପତ୍ତି ହାରିଦେଲା ପରେ ଚାରି ଭାଇକି ବନ୍ଧା ପକେଇକିରି ହାରିଦେଲେ।
ହାରିଲେ।
ତାପରେ ଆଉ ଜଣେ।
ଆଉ କିଏ ସେଇଟା?
ଆରେ ନିଜର ପତ୍ନୀ ଦ୍ରୌପଦୀ ବନ୍ଧା ପକାଇଣ, ପଶା ଖେଳେ ହାରିଦେଲେ ଯୁଧିଷ୍ଠିର ଯେ ରାଜନ। ଉପସ୍ଥିତ ଆମର ପଣ୍ଡିତ ବର୍ଗ ସର୍ବହରା ହେଇଗଲେ। ଶେଷରେ ଗୋଟେ ଥିଲା, ସେଇଟାକୁ ମଧ୍ୟ ବନ୍ଧା ପକେଇଦେଲେ।
ମାଇପଟାକୁ ତ କରିଦେଲେ।
ବୋଲେ ଖେଳର କେତେ ନିଶା ଦେଖେ। ହଇରେ, କୋ ଭାଇ ଭଲ ପାଇବ କାହିଁ କହିଲୁ?
କିଏ ଭଲ ପାଇବ?
ନିଜେ ତ ବନ୍ଧା ପଡ଼ିଲ ପଡ଼ିଲ, ସମ୍ପତ୍ତି ତ ହାରିଲ ହାରିଲ, ଆମକୁ ତ ବନ୍ଧା ପକେଇଦେଲ, ଶେଷରେ ଆମର ଗୋଟେ ବୋଲି ଥିଲା ସେଇଟାକୁ ମଧ୍ୟ କିଏ ତମକୁ ଭଲ ପାଇବ?
ମାଇପ, ବନ୍ଧା ପକେଇଦେଲ। କିଏ ଭଲ ପାଇବ?
ତେଣୁକରି ଯୁଧିଷ୍ଠିର ବୋଲନ୍ତି ବଚନ, ତେଣୁକରି ମୋର ଏହା ଦୁର୍ବଳତା ଜାଣ।
ଏ ଗୋଟିକ ଦୁର୍ବଳତା।
ଚାରି ଭାଇଙ୍କର ମନ ସୁଖ ନାହିଁ ଜାଣ। ଚାରି ଭାଇ ସଦା ସର୍ବଦା ମୋ ମନ ତାଙ୍କର ପେଟ ଭିତରେ ଘର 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 ଗାଉଛନ୍ତି, ପେଟ ଭିତରେ ସୁଖ ନାହିଁ ବା।
ଆଗରେ ଭଲ ପାଉଛନ୍ତି,
ଆଗରେ ବଡ଼ ଭାଇ ବୋଲି ସମ୍ମାନ ଦଉଛନ୍ତି, କିନ୍ତୁ ପେଟ ଭିତରେ ଘର ଘର ସବୁ ଜାଗା ସାରିଦେଲେଣି।
ଦଉଛନ୍ତି,
ଆଉ କିଏ ଭଲ ପାଇବ ରେ?
ହଉଛନ୍ତି ଲୁଣ ମିଳୁନି।
ସେତେବେଳେ ଆମ୍ବ ବୃକ୍ଷ, ଆମ୍ବ ମାନେ ଚ୍ୟୁତ ଫଳଟା କ'ଣ ହେଲା ରେ?
କ'ଣ ହେଲା?
ସେତେବେଳେ ଚ୍ୟୁତ ଫଳ ଧୀରେ ଧୀରେ ଯେ ଉଠିଲା, ହାତେ ଚାଖଣ୍ଡେ ଉପରେ ସେ ଆମ୍ବ ଝୁଲିଲା। ହାତେ ଚାଖଣ୍ଡେ, ତାପରେ ଆଉ ଥରେ ଚାଖଣ୍ଡେ, ଦି ହାତ ଉପରକୁ ଆମ୍ବଟା ପଳେଇ ଆଇଲା।
ଆଚ୍ଛା ଆଚ୍ଛା।
ଓଲା।
ଓ।
ତାପରେ କ'ଣ ହେଲା?
ଖାଲି ହଲିଲା ତ ଆଉ।
ଆରେ ଆମ୍ବଟା ଏମିତି ହଲୁଛି ପରା ରେ। ଏମିତି ହଲୁଛି ଆମ୍ବ। ଟିକେ କ'ଣ ଭୁଲ କଥା କିଏ କହିଲେ ପୋଟ ଏଇନା ତଳେ ପଡୁଛି, ଆମ୍ବଟା ଏମିତି ହଲୁଛି ଲୋ ମା,
ପଡିଯିବ। ଖାଲି ହଲୁଛି।
ହଲୁଛି, ଟିକେ ଭୁଲ କହିଲେ ତଳେ ପଡୁଛି, ହେଲେ ତାପରେ ପାଳି କାଣ ପଡିଲା ରେ?
ପୋଟ କିନା ପଡୁଛି। ଭୀମାନ୍ନା।
ଯୁଧିଷ୍ଠିର ପରେ କିଏ ରହିଲେ?
ଭୀମାନ୍ନା।
ଆରେ ତହିଁ ପରେ ଆସିଲେ ପବନ ନନ୍ଦନ, ତହିଁ ପରେ ଆସିଲେ ପବନ ନନ୍ଦନ। ତୁମ ଘରର କଥା କହୁଛି ଶୁଣ ହେ, ତୁମ ଘରର କଥା କହୁଛି ଶୁଣ ହେ ଅର୍ଜୁନ। ଦୁଇ ହାତ ଉପରେ ଆମ୍ବ ଯେ ଝୁଲିଲା, ତହିଁ ପରେ ଭୀମଙ୍କର ପାଳି ପଡ଼ିଲା।
କଣ ପାଳି ପଡ଼ିଲା?
ତହିଁ ପରେ ଭୀମର ପାଳିରେ ପଡ଼ିଲା। ଓଲା।
ଓ।
ତାପରେ ଭୀମର ପାଳି ପଡ଼ିଲା।
ଆଚ୍ଛା, ପାଞ୍ଚ କଚାକିଆ ମାଳୁଆ ପେଟର।
ଭୀମ ଆସି ପହଞ୍ଚିଗଲେ ସେଇ ଚ୍ୟୁତ ବୃକ୍ଷ ଆମ୍ବ ଚ୍ୟୁତ ଫଳ ନିକଟରେ। ହସ୍ତ ଯୋଡ଼ିଦେଲେ ଭୀମ। କଣ କହିଲେ?
ସେ କଣ କହିଲେ?
କହୁଛନ୍ତି ଭୀମସେନ ଯୋଡ଼ି ହସ୍ତ ଜାଣ, ନିବେଦନ କଲେ ଚ୍ୟୁତ ବୃକ୍ଷକୁ ପ୍ରମାଣ।
ଆଚ୍ଛା।
ଚ୍ୟୁତ ବୃକ୍ଷକୁ ନିବେଦନ କରୁଛନ୍ତି।
କଣ ବୋଲି କହିଲେ?
ଏଡ଼େ ଏଡ଼େ ମହାବୀର ଯାକ ହେଲେ କଣ ହବ ରେ ପୁଅ? ସାଧାରଣ ଗୋଟେ ବୃକ୍ଷ ନିକଟରେ ହାତ ଯୋଡ଼ିକି ଠିଆ ହେଇଛନ୍ତି।
ହାତ ଯୋଡୁଛନ୍ତି, ନହେଲେ ଆଙ୍କର ବାଉଁଶ ବୁଡ଼ିଯିବ ଯେ।
ବୟସ ବୁଡ଼ିଯିବ।
ହଁ, ବାଉଁଶ।
ହେଲା କଣ ରେ ଧନ? ହସ୍ତ ଯୋଡ଼ିଲେ ଭୀମ, ଏଡ଼େ ବଡ଼ ବୀର ପରାକ୍ରମଶାଳୀ, ଆସି ହସ୍ତ ଯୋଡ଼ି ଠିଆ ହେଇଛନ୍ତି ଆମ୍ବ ବୃକ୍ଷ ବା ଚ୍ୟୁତ ବୃକ୍ଷ ନିକଟରେ।
ଆଚ୍ଛା ଆଚ୍ଛା।
କଣ କହିଲେ?
କଣ କହିଲେ?
କହୁଅଛନ୍ତି ଭୀମ ଶୁଣ ବୃକ୍ଷ ଜାଣ ଘେ, ଶୁଣ ବୃକ୍ଷ ଜାଣ।